ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍ ଷ୍ଟାର୍ଟ ଦେଖିପାରୁଥିବେ କେତେ ଭିଡ଼, କାହିଁକିନା ଆଜି ଆମେ ଆସିଛୁ ରାବଣ ପୋଡ଼ି ଦେଖିବା ପାଇଁ। ମାନେ ଏଇ ଏରିଆର ପେଡ଼ାଗଡ଼ି ରାବଣ ପୋଡ଼ି ବହୁତ ଫେମସ୍, ତ ସେଇଥିପାଇଁ ଆମେ ପେଡ଼ାଗଡ଼ି ଆସିଛୁ। ମୁଁ ଏକା ଆସିଛି, ଆଗରେ ଭାଇମାନେ ଅଛନ୍ତି, ତାଙ୍କ ସହିତ ଦେଖା ହବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ବର୍ତ୍ତମାନ ଜଲ୍ଦି ଯାଇକି ପହଞ୍ଚିଯିବା ଭାଇମାନଙ୍କ ପାଖରେ ଆଉ ରାବଣ ପୋଡ଼ି ଦେଖିବା ଆଉ ଖୁବ୍ ସାରା ଏନ୍ଜୟ କରିବା। ତମକୁ ହିଁ ଦେଖଉଥିଲି। କେତେବେଳେ ଆଇଲ?
ଆମେ ଆସିଲେଣି, ବାବି ଏକା ଅଛନ୍ତି ଏଠି ସବୁ।
କାହିଁ କାହାନ୍ତି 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 କାହାନ୍ତି?
ବାବି, ବିଲୁ, ତୋ ଭାଇ କନି ସବୁ ଅଛନ୍ତି।
ସବୁ ଅଛନ୍ତି। ହଁ, କାହାନ୍ତି?
ସାଙ୍ଗରେ ଆସିଛୁ ଆମେ। ମୁଁ ଜାଣିନି, ଅଜାଇଛି, ମୁଁ ଅଜାଇଛି।
ଡରିଗଲ ନା? ଡରିଗଲ ନା?
ମୁଁ କହିଲି କିଏ ଲାଇଟ୍ ଦେଖେଇଲା।
ବର୍ତ୍ତମାନ ଆମେ ଜଣେ ଭାଇଙ୍କୁ ଡରେଇଲେ, ତ ଚାଲନ୍ତୁ ଆଉ ଜଣେ ଭାଇଙ୍କୁ ବର୍ତ୍ତମାନ ଡରେଇବା। ଆମେ ଗୋଟେ ଭାଇଙ୍କୁ ଡରେଇଲେ ସେ ଡରିଗଲେ ଅବଶ୍ୟ, କିନ୍ତୁ ଆଉ ଗୋଟେ ଭାଇକୁ ଡରେଇଲି, ସେ ଟୋଟାଲ ଡରିଲାନି। ଫ୍ରେଣ୍ଡସ୍, ଆଜି ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ଭିଡ଼ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ଭିଡ଼।
ଦେଖନ୍ତୁ, ରାବଣକୁ ମାରିବା ପାଇଁ ରାମ ଏଇଠି ଠିଆ ହେଇଛନ୍ତି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଯେତେବେଳେ ରାବଣ ପୋଡ଼ା ହେଲା, ମାନେ ପୋଡ଼ା ଗଲା, ସେତେବେଳେ ସମସ୍ତେ ଚିଲଉଛନ୍ତି, ସବୁ ବହୁତ ଖୁସି।
रावण कभी मरता नहीं और किसी से डरता नहीं।
ସବୁ ବର୍ଷ ଏମିତି ଜଳୁଥାଉ
ସବୁ ବର୍ଷ ଜଳିବ ସିଏ, ତାକୁ ପ୍ରତ୍ୟେକ ବର୍ଷ ଜାଳିବେ।
ଆଉ ଜନ୍ମ ହଉନି, ଖାଲି ଜଳୁଥାଉ।
ସିଏ ମରିବନି, ସିଏ ସେମିତି ଆଜି ମଲା, ଫେର କାଲି ଜନ୍ମ ହବ, ଫେର ଆର ଦଶହରା।
ଆଜି ପବିତ୍ର ବିଜୟା ଦଶମୀ। ଏ ବିଜୟା ଦଶମୀ ଆପଣମାନେ ଯୋଉ ନିଆରା ଢଙ୍ଗରେ ପାଳନ କରୁଛନ୍ତି, କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ବୋଧହୁଏ ଓଡ଼ିଶାର ଇଏ ବିରଳ ଦୃଷ୍ଟାନ୍ତ, ଯୋଉ ପେଡ଼ାଗଡ଼ିରେ ଆପଣମାନେ ରାବଣ ପୋଡ଼ି କରୁଛନ୍ତି।
ଓଡ଼ିଆ ନା, ଓଡ଼ିଆ ନା? ଲିକ ଭାଇ ମୋ ସହିତ ଗଲଣି ରାବଣ ପୋଡ଼ି ଦେଖତେ ନା? ହେଁ,
ମୁଁ ଏଠି ଶୋଇ ପଡ଼ିଥିନି ଜାଣିଛ, କେତେ ଶାନ୍ତିର ମୁଁ ଶୋଇଥିନି ଏଇନା।
ଶୋଇପଡ଼ିଥିଲ? ଶୋଇପଡ଼ିଥିଲ ନା ଭାଉଜଙ୍କ ସହିତ କଥା ହଉଥିଲ?
ମୁଁ ଶୋଇଥିନି, ତମେ ବିଜି ଦେଖେଇଥିଲା, ତମେ ମତେ ଫୋନ କଲ, ମୁଁ ବିଜି ଦେଖେଇ।
ଏବେ ତ ଭାଉଜଙ୍କ ସହିତ କଥା ହଉଛ।
ଏବେ କଥା ହଉଛି ମୁଁ, ଏଇ ଜଷ୍ଟ କାମ ଟିକେ ସରିଲା, ତ କାମ ସରିଲା ପରେ।
ହଁ, ତ ମୁଁ ଭାଇଙ୍କ ପାଖରେ ଚାର୍ଜର ଭୁଲି ଯାଇଥିଲି, ବର୍ତ୍ତମାନ ନେଇତେ ଆସିଥିଲି। ଆଉ ଭାଇଙ୍କୁ ଯେତେ କହିଲି ଭାଇ ଚାଲ ରାବଣ ପୋଡ଼ି ଦେଖତେ ଯିବା, ଯେତେ କହିଲି ଚାଲ ରାବଣ ପୋଡ଼ି ଦେଖତେ ଯିବା,
ମତେ ରାବଣ ବହୁତ ପସନ୍ଦ, ମତେ ରାବଣ ବହୁତ ପସନ୍ଦ। ସେ ପୋଡ଼ିବାର ମୁଁ ଦେଖିପାରିବିନି, ତାକୁ କିଏ ପୋଡ଼ିବ ମୁଁ ଦେଖିପାରିବିନି।
ସେନା ପୁଡ଼ାଟା ପସନ୍ଦ ନୁହଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ମୁଁ ବି ଏବେ ଘରକୁ ପଳେଇବି। ଦେଖନ୍ତୁ ବର୍ତ୍ତମାନ ଏପଟେ ଦୁଇ ଭଉଣୀ ସକାଳେ ଉଠିକି ଏଠି ବସି ପୁରା ତାଙ୍କର ହସୁଛନ୍ତି। କୋଉ କଥାକୁ ନେଇକି ଏତେ ଜୋର ହସ ସେଟା ଆମେ ବୁଝିପାରୁନୁ। ଖଟି ଚାଲିଛି ଦି ଭଉଣୀଙ୍କର।
ଏଇ ଏଇ ଲୋ ପାକୁ ମାଉସୀ ଦେଖ, ପାକୁ ଟିକେ ଟିକେ ପୁରା ଟିକେ ପୁରା ଟିକେ। ଏସ୍ ମାଲୋ, ପାକୁ ମାଉସୀ ପୁରା ପୁରା ରିସ ଅଛି ନାଚିବା ପାଇଁ ନା। ଫ୍ରେଣ୍ଡସ୍, ପାକୁ ମାଉସୀ ଏପଟେ ନାଚି ନାଚିକା ଗଲା, ଆପଣମାନେ ଦେଖିଲେ ଗାଁରେ ଆଜି ପୂଜା ହଉଥିଲା। ଆଉ ଭସାଣିରେ ଦେଖନ୍ତୁ ମୋ ମୁହଁରେ ଏମିତିକା ରଙ୍ଗ ମାରିକି ଗଲା ଯେ ବର୍ତ୍ତମାନ ଯେତେ ଘଷିଲା ବେଳକୁ ଏ ରଙ୍ଗ ଛାଡୁନି। ମୋର ଖାଲି ନୁହଁ, ବୋଉର ବି ଅବସ୍ଥା ସେଇ ସେମ୍।
ମୁଣ୍ଡ ଫଟା ମିଶେଇ ଦେଇଛୁ ବୋଧେ।
ହଁ ନା
ହଁ, ତାକୁ ଆସିଲେ ତ ତଣ୍ଟିକି ଧରିବି।
ନାଇଁ, ତମର ଛାଡୁଛୁ ନା ରଙ୍ଗ ଛାଡିନି ତମର ବି।
ନା, ମୁଁ ତ ଲଗେଇଲିଣି, ଛାଡୁନି, ସବୁ ଛାଡୁ ତ ନାହିଁ। ଛାଡୁନି।
ପାଖ ପା ଆସିଲେ ଛଡେଇବେ।
ତାକୁ କହିମି ଘଷ ଘଷ, ମୋ ଗାଲ ଯେର ଥିଲା ସେଇର କରିକି ଦେ।
ସଫା ଗାଲ ଦେ।
ମୋ ସଫା ଗାଲ ଦେ, ମୋ ନାଲିଆ ଗାଲ ଦେ।
ଗାଧେଇ ଗୁଧେଇ ସବୁ ବସିଥିବ, ସିଏ ଗାଧେଇନି ବୋଲି ସମସ୍ତେ ମାରିଦେଇ ପଳେଇଲା।
ତାକୁ କହିମି ମୋ ନାଲିଆ ଗାଲ ଦେ।
ଆଉ ମାରିଲୁ ଯଦି ଟିକେ ଗୋଟେ ଠୁପା ମାରିଥାନ୍ତୁ।
ହୁଁ।
ରାଗରେ ମାରିଦେଇଛନ୍ତି, ସେ ବେଶୀ ନାଲିଆ ହେଇଛନ୍ତି ନା, ସେଥିପାଇଁ ମାରିଦେଇଛନ୍ତି ରାଗରେ।
କଣ କଣ ସିଏ ଏକା କାହିଁ ହବ, ସମସ୍ତେ ହବେ।
ନାଇଁ, ଏମିତି ସମସ୍ତଙ୍କୁ ନାଲିଆ କରିଦିଏ।
ଆସ ଆସ, ତା ଘରକୁ ଯାଇତେ ଦେମିନି ବୋଧେ।
ଏତେ ଜୋର ଗୀତ ବାଜିକି ଗଲା, କିନ୍ତୁ ମୋ ଭଉଣୀ ଦେଖନ୍ତୁ ସେ ଟୋଟାଲି ଉଠିଲାନି, ସେ ଶୋଇଛି ପୁରା ପୁରା ନିଦ୍ରାରେ ସେ ଅଛି ବର୍ତ୍ତମାନ।
ଏମିତି ଗୋଟେ ପିଆଜ କାଟିଦେଲେ ବି ଉଠି ପଡୁଛୁ।
ହଁ,
ପିଆଜ କାଟିଲେ ଉଠି ପଡୁଛୁ।
କିନ୍ତୁ ଗୀତ ଏତେ ଜୋର ବାଜିଲା ଉଠିଲାନି।
ଗୀତ ତ ବାଜିଲା, ଉଠିବାନି।
ତା ନିଦକୁ ମାନିବା ପାଇଁ ପଡିବ।
କାଲି ରାତି ସାରା ଯାଇଛି ଆଉ କାହାରି ଶୁଏଇତେ ଦେଇନି।
ହଁ।
ଆଉ ରାତି ସାରା ଧରିକି ବସିଛେ। ମୁଁ ଥରେ, ଅପା ଥରେ, ପାକପା ଥରେ, ମା ଥରେ, ଏରକମ ରାତି କଟି ଯାଇଛି ଆମର।
ହଲେଇଲା ଆଉ ଟିକେ ଶୋଉଛୁ, କୁଡା ଅଂଶିଆ ହେଇଗଲାଣି ନାଇଁ।
ଏତେ କାଣ୍ଡ।
ହୁଁ,
ତାକୁ କଣ କରିବି?
ତାକୁ ଆକୁ ଗୋଟେ ଗୋଟେ ପିଟା ହବ ଆକୁ।
କଣ କରିବ କଣ କରିବ
ରୂପଟା ଟିକେ ଦେଖ।
ଦେଖିବା ତ ମୁହଁଟା ତ ଦେଖନ୍ତୁ, ମୋ ପାକ ମାଉସୀର ମୁହଁଟା ଦେଖନ୍ତୁ, ଭଲ ହେଇଛି।
ହଁ
ତତେ ସେମିତି ଦରକାର ନା ଆଉ ନା ମଉସା?
ହଁ, ଆଉ ମାଡ଼ କମ
ସେ ଯେମିତି ଆମର ଅବସ୍ଥା କରିଛି, ମଉସା କହୁଛନ୍ତି ତତେ ଆଜି ଛଡା ହବନି, ମାଡ ହବ।
ତା ପଚାରନା, ଆମ ଘର ଝିଅ ନା ସିଏ ନା ଗାଁ ଘର ଝିଅ, ମୁଁ କିଛି ଚିହ୍ନି ପାରୁନି।
ମଉସା ଜାଣିକି ବେକଟା ଏମିତି କରିଦେଲେ, ମୁଡ଼ିଦେଲେ, ଲାଗି ଯାଉଛି ବା ଆଖି ଦେଖୁଛି।
ମା,
ଏଇ ଦେଖନ୍ତୁ ଦେଖନ୍ତୁ ମୋ ମଉସାଙ୍କୁ କେମିତି ଏବେ ଧମକଉଛି ମୋ ପାକ ମାଉସୀ, କଣ କହୁଛି ଗୋଟେ ମଉସାଙ୍କୁ। ପୁରା ପୁରା ସବୁ କ୍ୟାମେରା ରେକର୍ଡ କରୁଛି ହେଲା। ତୁ ଏମିତି ସବୁ ଆମକୁ ରଙ୍ଗ ଆଣିକି ବୁରିବୁ, ଆମ ମୁହଁ କଣ ହେଇଛି ଦେଖୁଛୁ ନା?
ଆଜି ସବୁଦିନ ରଙ୍ଗଟା ହଉଛ ନା?
ଭଲ ରଙ୍ଗ ମାର।
ଭସାଣି ମାନେ ରଙ୍ଗ ହବ।
ହଁ, ଭଲ ରଙ୍ଗଟା ମାର।
ଏଇଟା ତ ଭଲ ରଙ୍ଗ, ନାଲି ରଙ୍ଗ।
ସେଇନାଇଁ ଛାଡୁନୁ, ସେଇନାଇଁ ଛାଡୁନୁ।
ମୁଁ କିଛି କହୁନି, ମୁଁ ଏକାଥରେ ରାଗ ସୁଝେ।
ଏ ରଙ୍ଗ ରହିଲେ ହେଲା।
ମୁଁ ଏକାଥରେ ରାଗ ସୁଝେ, କିଛି କହୁନି।
ଆମ
ରଙ୍ଗ ମୁଁ ମାରିଛି, ଛାଡି ଯେମିତି ଛାଡିବନି।
ମୋ ପୁରୁଣା ଗାଲ ଆଉ ମୁହଁ।
ମୋ ପାକ ମାଉସୀ କେମିତି ଜିକିମିକି ଛାଡୁଛୁ, ଆ ନହେଲେ ବାହାରକୁ ଟିକେ ଦେଖିବା ତତେ। ତ ଫ୍ରେଣ୍ଡସ୍, ମୋ ପାକ ମାଉସୀକି ଦେଖନ୍ତୁ, ଟୋଟାଲି ଭୁତୁଣ୍ଡକ ଦେଖାଯାଉଛି, ଜିକିମିକି ଛାଡୁଛୁ।
ମୋ ନାଚ ଦେଖିଛୁ ନା ନାଇଁ? ମୋ ନାଚ
ନାଚ ଯୋଉ ନାଚୁଛୁ କଣ ଟିକେ ଦେଶୀ ମେଶୀ ହେଇଥିଲା କି?
ଦେଶୀ ନା ବିଦେଶୀ ମାରିଦେଇଥିଲି ଆଉ।
ଏ ମୋ ପାକ ମାଉସୀ ବିଦେଶୀ ମାରିକି ନାଚୁଛୁ କହୁଛୁ।
କହୁଛୁ ନାଚିବ ମାନେ ଯଦି ରୋଗ ନହେଲା କି ମଜା ଅଛି।
ହଁ,
ସେ ସେଇଠି ଗଲେ ବାହାରିବ ତା ବେମାର।
ସେଟା ପୁରା ରେକର୍ଡିଂ କରିଦିଅ, ରେକର୍ଡିଂ କରିଦିଅ ସେଟା।
ତା ବିଚାରଟା ହବ, ତାପରେ ଫୋନ ଯିବ। ଛାନିଆ କାଇଁ ହଉଛ? ବହୁତ ଜଲ୍ଦି ଫୋନ ଯିବ।
ମାନେ ମୀମାଂସା କରତେ ମୁଁ ଯିବି।
ହଁ
ଆରେ ମତେ ଏଇ କାମ,
ମାଡ ବସିବ ଏଇଠି, ବେକ ମୁଡା ଥରେ ବସି ସାରିଲାଣି ନା ମଉସା?
ହଁ,
ମତେ ଏଇ କାମରେ ନିୟୋଜିତ କରୁଛ ନା।
ଆଉ ନିହାତି।